ଏଠି କାଳିଆ ବ୍ରୋକର କିଏ କି? ତାଙ୍କ ସହ ଫୋନରେ କଥା ହେଇଥିଲି ତ, ଏଠି ଦେଖା ହେବେ ବୋଲି କହିଥିଲେ ଆଉ।
ଏକ୍ସକ୍ୟୁଜ ମି, ତମେ ଡମ୍ବୁର ପ୍ରଧାନ ତ?
ହଁ, ମୁଁ ଡମ୍ବୁରୁ ପ୍ରଧାନ। ମୋ ନାଁ ତମେ ଜାଣିଲ କେମିତି?
ସିଏ ପରା ନିଜେ କାଳିଆ ବ୍ରୋକର, ମୋ ଦୋକାନଟା ପରା ତାଙ୍କ ଅଫିସ।
ଆରେ ଭାଇ, ତମ ସହ ମୁଁ ଫୋନରେ କଥା ହେଇଥିଲି, ଜାଗା ରେଡି ତ?
ହଁ, ଆରେ ଟଙ୍କା ଯଦି ରେଡି ତାହେଲେ ତମ ଜାଗା ବି ରେଡି।
ହଁ ଭାଇ, ମୁଁ ଟଙ୍କା ସାଙ୍ଗରେ ନେଇକି ଆସିଛି ପରା। ଜାଗାଟା ଦେଖେଇ ଦେଇଥିଲେ ଟିକେ ବଢିଆ ହେଇଥାନ୍ତା ନା ଆଉ।
ହଁ, ବଢିଆ ମାନେ ବହୁତ ବଢିଆ ହବ। ଆରେ ଶୁଭ କାମରେ ଡେରି କାହିଁ କରିବା, ଚାଲ ଚାଲ ଏବେ ଯିବା।
ହଁ, 4 ଲକ୍ଷରେ 2 ଗୁଣ୍ଠୁ ଜାଗା, ସେ ପୁଣି ଭୁବନେଶ୍ୱର ଭଳିଆ ଜାଗାରେ। ଚାଲ ଚାଲ, ଆଉ ଡେରି କରନି, ଚାଲ।
ଭାଇ, ଏଇ ଦେଖ, ଇଏ ହଉଛି ତମ ଜାଗା। ହଉ, ଆଉ ମୋ ଟଙ୍କାଟା ବି ଦେଇଦିଅ, ଆଉ ସେ ଜାଗାଟା ତମେ ନେଇଯାଅ।
ଜାଗାଟା ଭଲ ହେଇଛି ଯେ, ହେଲେ ବସ୍ତି ଭିତରେ।
ଆରେ ଭାଇ, ଟେନସନ ନିଅନି, ବହୁତ ଲୋକ ଘର କରିକି ରହିଛନ୍ତି। ଦେଖୁନୁ, ଦେଖ ସବୁଆଡ଼େ ଦେଖ, ଯୁଆଡ଼େ ଦେଖିବ ସିଆଡ଼େ ଘର। ଏଇଟା ରାଜାଙ୍କ ଦାନ ଜମି, ବୁଝିଲ, ପୁରା ରାଜଧାନୀ ମଝିରେ। ଏଇ ରୋଡରେ ଗଲେ ଏୟାରପୋର୍ଟ, ଆଉ ଆରପଟ ରୋଡରେ ହେଇକି ଗଲେ ରେଲୱେ ଷ୍ଟେସନ। ଆଉ କ'ଣ ଦରକାର କହିଲ?
ବଢିଆ ଜାଗାଟା ତାହେଲେ, ଯିବା ଆସିବା ପାଇଁ ଆଉ ଅସୁବିଧା ହବନି। ଏଇ ନିଅ ଭାଇ, ତମେ 4 ଲକ୍ଷ ଟଙ୍କା ଧର, ଆଉ ମୋ ପଟା ପାଉତି ଦିଅ।
ଜମି ପଟା ସେଇଟା ତ ନାହିଁ, ଏଇଟା ପରା ଦାନ ଜମିଟା। ରାଜା ମୋ ଜେଜେର ବାପାକୁ ଦେଇଥିଲେ, ଆଉ ସେ ମୋ ଜେଜେକୁ, ଆଉ ମୋ ଜେଜେ ମୋ ବାପାକୁ, ଆଉ ମୋ ବାପା ମତେ ଦେଇଥିଲେ।
ପଟା ନଦେଲେ ପରେ କିଛି ଅସୁବିଧା ହବନି ତ?
ଓହୋ ଡମ୍ବୁରାଇ, ତମର ମୋ ଉପରେ ବିଶ୍ୱାସ ନାହିଁ? ଏଠି ସମସ୍ତେ ସେମିତି ବିନା ପଟା ପାଉତରେ ରହୁଛନ୍ତି, କିଛି ଅସୁବିଧା ହବନି। ତମେ 2 ତାଲା କି 4 ତାଲା ବାଡ଼େଇକି ରୁହ, କେହି ତମକୁ ଉଠେଇବେନି। ଜାଣିନିଅ ଜାଗା ତୁମର ହେଲା, ଆଉ ମୁଁ କହିଲି ମାନେ ତ 100% ହେଲା।
ଏତେ ଦିନରେ ଗୋଟେ ଆଶା ପୂରଣ ହେଲା, ରାଜଧାନୀରେ ମୋର ଗୋଟେ ଜାଗା ହେଇଗଲା। ଆଉ ଖାଲି ଘରଟେ କରିଦେଲେ ସେ ଅପନ୍ତରିଆ ଗାଁ ଛାଡ଼ିକି ମୁଁ ରାଜଧାନୀର ବାସିନ୍ଦା ହେଇଯିବି ଆଉ। ହଁ।
ଆରେ ଡମ୍ବୁରୁ, ସବୁ ଜିନିଷ ଧରିକି କୁଆଡେ ଯାଉଛୁ? ଘର କଣ ଚେଞ୍ଜ କରୁଛୁ କି?
ଖାଲି ଘର ନୁହେଁ ମ, ଏ ଜାଗା ବି ମୁଁ ଚେଞ୍ଜ କରିଦଉଛି। ମୁଁ ଆଉ ଏ ଗାଁରେ ରହିବିନି, ନା ନା, ଆଉ ଏଠି ରହିବାର ନାହିଁ।
ଭଲ ହବ, ତମେ ଗାଁରେ ନ ରହିଲେ ଗାଁରେ ଗୋଟେ କାନ ଚୁଙ୍ଗା ତ କମ ହେଇଯିବ।
କଣ କହିଲୁ ରେ ହଇରେ ମେଞ୍ଚର ଟଙ୍କା, ଦେଖିବୁ ଏଇନା ମତେ। ଆମେ
ଏବେ ଭୁବନେଶ୍ୱରରେ ରହିବୁ, ବୁଝିଲୁ? ମୋ ବାପା ସେଠି ଜାଗା କିଣିକିରି ଘର କରିଛନ୍ତି, ଆଉ ସେଠିକା ସ୍କୁଲରେ ମୋ ନାଁ ଲେଖା ହବ, ମୁଁ ସେଠି ପାଠ ପଢ଼ିବି, ବୁଝିଲୁ?
ଆରେ ରେ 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 ରେ, ଆରେ ଭୁବନେଶ୍ୱର ଜାଗା କିଣିଦେଲୁ, ହେଲେ କେମିତି ବା?
ସେଇଟା ମୋ ଭାଗ୍ୟରେ, ତମ ଭଳିଆ ଫଟା କପାଳରେ ସେ ଯୋଗ ନାହିଁ। ଏ ଗାଁରେ ଭୁବନେଶ୍ୱରରେ ଘର କରିକି ରହିଲା ବାଲା ହେଲି ମୁଁ।
ଏ ଡମ୍ବୁରୁ, ସବୁ ଜିନିଷ ଲୋଡ ହେଇଗଲା, ଆଜି ତମେ ନୂଆ ଘରକୁ ପ୍ରବେଶ କରିବ। ଏମାନଙ୍କ ସହ କଣ କଥା ହଉଛୁ? ଆଁ?
ହଁ ବା ଭାଇ, ଏମାନେ ଆମ ଖୁସି ଦେଖିକି କେବେ ସହିଥିଲେ ନା ଏବେ ସହିବେ? ଚାଲ ଚାଲ, ଏଠୁ ଯିବା ଚାଲ।
ଆରେ ଭୁବନେଶ୍ୱରରେ ଜାଗା ଦାମ ଯାହା ହେଲାଣି, ତାକୁ କିଣିବାକୁ ଆମକୁ 7 ଜନ୍ମ ନେବାକୁ ପଡିବ। ହେଲେ ଇଏ ଡମ୍ବୁରୁ ଜାଗା କିଣିକି ଘର ବି କରିଦେଲା।
ଜାଣିଛ କେତେ ଟଙ୍କାରେ? 4 ଲକ୍ଷରେ 2 ଗୁଣ୍ଠୁ। ଡମ୍ବୁରୁ ଭାଇ କି ବା ମୁଁ କହିଛି ମୋ ପାଇଁ ଗୋଟେ ଜାଗା ବୁଝିବ ସିଏ, ମୁଁ ବି କିଣିକି ଘର କରିବି।
ଓହୋ, ଏତେ ଶସ୍ତାରେ? ଆରେ ଜଟିଆ, ଆମେ ବି 2 ଗୁଣ୍ଠ ଲେଖାଏଁ କିଣିଦବା କି?
ଆରେ ପାଗଳ ହେଇଗଲୁ ନା କଣ? ଭୁବନେଶ୍ୱରରେ ଜାଗା ରେଟ୍ ଏବେ କୋଟି କୋଟି ଟଙ୍କା, ଆଉ ଇଏ 2 ଗୁଣ୍ଠ ଜାଗା ପୁଣି 4 ଲକ୍ଷ ଟଙ୍କାରେ କିଣିଛି। ମତେ କାହିଁ ବିଶ୍ୱାସ ହଉନି। ଚାଲ ମ।
ଆରେ ଡମ୍ବୁରୁ ଭାଇ, ତମେ ଆସିଛ?
ହେ ରହିଯା, ଡିଷ୍ଟାନ୍ସ ମେଣ୍ଟେନ କର। ଆଚ୍ଛା, ଆମ ଗାଁରୁ ଭୁବନେଶ୍ୱର କେତେ ହବ?
ଏଇ ପାଖାପାଖି 30 କିଲୋମିଟର ହବ।
ତାହେଲେ 30 ହାତେ ଦୂରରେ ରହି କଥାବାର୍ତ୍ତା କର। ତୋ ଷ୍ଟାଣ୍ଡାର୍ଡ ଆଉ ମୋ ଷ୍ଟାଣ୍ଡାର୍ଡ ଭିତରେ ବହୁତ ଫରକ, ଆକାଶ ପାତାଳ ଫରକ ହେଲା।
ଆ ଭାଇ, ଭଲ ଥଟ୍ଟା କରୁଛ ଆଉ। ଆଚ୍ଛା ଛାଡ଼ ମ। ଏ ଭାଇ, ଆଉ ମୋ ପାଇଁ ଜାଗା ଦେଖିଲେ ନା ନାଇଁ?
ହେକ୍, ତୋର ଔକାତ ଅଛି ଭୁବନେଶ୍ୱର ଭଳିଆ ସହରରେ ଜାଗା କିଣିବାକୁ? କଥା ବହୁତ କହୁଛୁ ନାଇଁ? ସାଇଠ, ମୁଁ ଯିବି।
ହ୍ୟାଲୋ ଉପଲୋ, ଏତେ ରଙ୍ଗ! ଚୁପ୍ କର। ଆରେ ଡମ୍ବରୁ, ଏମିତି କଣ କଥାବାର୍ତ୍ତା କରୁଛୁ? ଆମେ ପରା ତୋ ଗାଁ ଲୋକ। ତୁ ଗାଁରୁ ଯାଇକି ସହରରେ ରହିଛୁ ବୋଲି ଏ ମାଧିଆ ଗାଁ ସାରା ବୁଲି ବୁଲି ସମସ୍ତଙ୍କୁ କହୁଛି, ଆଉ ତୁ ତାକୁ ଏମିତି କହୁଛୁ?
ତମ ଭଳିଆ ମଳିମୁଣ୍ଡିଆ ଗାଉଁଲିକି ଆଉ କଣ ଆଜ୍ଞା ଆପଣ କହିକିରି ସମ୍ବୋଧନ କରିବି? ଆଁ, ଏମିତିରେ ବି ମୋ ପାଖରେ ଟାଇମ ନାହିଁ। ମୁଁ ଆସିଛି ମୋ ନଡ଼ିଆ ଗଛ ଦେଖିବାକୁ। ଗାଁ ଲୋକଙ୍କ ଉପରେ ମୋର ଜମାରୁ ଭରସା ନାହିଁ, କିଏ କେତେବେଳେ ପଶିକିରି ତୋଳି ନବ, ସେଇଥିପାଇଁ ଦେଖିବାକୁ ଆଇଛି ହେଲେ।
ହଉ, ଦେଖିବା ଏ ରଙ୍ଗ କେତେ ଦିନ ରହୁଛି ଆଉ।
ଜାଣିଛ, ମୁଁ କେଲେ ଭଲ ଉଚୁକୁଲିଲେ ପାଠ ପଢୁଛି। ଗାଁ ଉଚୁକୁଲୁ ଭଳିଆ ଉଚୁକୁଲୁ 10ଟା ପଶିଯିବ ତା ଭିତରେ। ଆଉ ସେଠି ଷ୍ଟାଡିୟମ ଅଛି, ମଲ୍ ଅଛି, କେତେ ଜିନିଷ ଅଛି, ସବୁ ମୁଁ ବୁଲିକି ଦେଖୁଛି। ତମେ ମାନେ ସବୁ ଦେଖିପାରିବ କି ପାରିବନି ନା?
ଆମେ ବି ସବୁ ଭୁବନେଶ୍ୱର ଗଲାବେଳେ ବୁଲିକି ଆସିଛୁ, ଆଉ ଏତେ ଦେଖେଇ ହୁଅନି।
ତମେ ଦିନ ଅଧେ ଦେଖୁଛ, ମୁଁ ସବୁଦିନ ଦେଖୁଛି।
ଏ ଏ ପୁଅ, ଏଇ ଉଠୁ ଉଠୁ, ତୋ ବୋଉକୁ ଡାକେ। ବାହାରେ କଣ ଭଙ୍ଗା ଭଙ୍ଗି ହଉଛି, ଚାଲୁ ଦେଖିବା। ଭଲ ହେଇଛି, ଏ ବସ୍ତିଟା ରହିକି ଏ ଜାଗାଟାକୁ ପୁରା ଅପରିଷ୍କାର କରୁଥିଲା। ଭାଙ୍ଗି ଦିଅନ୍ତୁ ସାରେ, ସବୁ ଭାଙ୍ଗି ଦିଅନ୍ତୁ। କୋଉଠୁ ନାଇଁ କୋଉଠୁ ଆସିକିରି ମାଡ଼ି ବସିକି ରହିଯାଇଛି ନା।
ବସ୍ତି ଭାଙ୍ଗିଲେ ଖୁସି ହବା ଲୋକ ପ୍ରଥମ ଥର ଦେଖୁଛି। ଜେସିବି, ଏବେ ସେଇ ନୂଆ ଘରଟା ବି ଭାଙ୍ଗ।
ଆରେ ଆରେ ଆରେ, ଏଇଟା ପୁରା ଆମ ଘର।
କଣ ହେଲା, ଜେସିବି ଆଗରେ ଆସି ଠିଆ ହେଇଗଲ?
ଆପଣ ବସ୍ତି ଭାଙ୍ଗିବାକୁ ଆସୁଛନ୍ତି, ବସ୍ତି ଭାଙ୍ଗୁନାହାନ୍ତି, ମୋ ନୂଆ ଘର କାହିଁ ଭାଙ୍ଗିବେ ମ?
ତମ ଘର ବି ଏଇ ସରକାର ଜାଗାରେ ହେଇଛି, ସେଇଥିପାଇଁ ଭଙ୍ଗା ହବ।
କଣ ହେଲା ସରକାରୀ ଜାଗା? ଏଇଟା ବା ଦାନ ଜାଗାଟା। ମୁଁ ପରା 4 ଲକ୍ଷ ଟଙ୍କା ଦେଇକିରି ଆକୁ କିଣିଛି।
କଣ ହେଲା, ତମେ କିଣିଛ? ଦେଖେଇଲ ଦେଖେଇଲ, ଜାଗାର ପଟ୍ଟା ଦେଖେଇଲ।
ହେଇଟି ଆମ ଜାଗାର ପଟ୍ଟା ମାଗୁଛନ୍ତି, ତାଙ୍କୁ ଦେଖେଇ ଦଉନ।
କୋଉ ପଟା ଦେଖେଇମ? ଯାହାଠୁ ଏ ଜମି କିଣିଥିଲି ସେ ତ କହିଲା ପଟା ଫଟା କିଛି ଦରକାର ନାହିଁ, ବିନ୍ଦାସ ହେଇକିରି ରୁହ, କେହି କିଛି କରିପାରିବେନି।
ବୁଝିଲ, ତମକୁ ସେ ଲୋକ ସରକାର ଜାଗା ଦେଇକି ମିଛରେ ଠକିକି ଟଙ୍କା ନେଇକି ପଳେଇଛି। ତମ ଭଳିଆ ମୂର୍ଖ ମୁଁ ସଂସାରରେ ଦେଖିନି। ଭୁବନେଶ୍ୱରରେ 4 ଲକ୍ଷରେ 4 ହାତ ଜାଗା ମିଳିବା କଷ୍ଟକର, ଆଉ ତୁମକୁ 2 ଗୁଣ୍ଠ ଜାଗା ମିଳିଯାଇଛି ନାଇଁ?
ରୁହ ରୁହ ରୁହ, ମୁଁ ଏବେ ସେ ଲୋକକୁ ଫୋନ କରିକି ଡାକୁଛି, ତାପରେ ତମ କଥା ସେ ବୁଝିବ।
जिस नंबर से आप संपर्क करना चाहते हैं वह अभी स्विच ऑफ है।
ଆରେ ହେଇ, ସେ ଲୋକଟାର ତ ଫୋନ ଲାଗୁନାହିଁ। ଏବେ ମୁଁ କଣ କରିବି? ଜାଗା ପାଇଁ 4 ଲକ୍ଷ ଦେଇକିରି ଜାଗା କିଣିଲି, 4 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏ ଘର ବନେଇଲି। ଆପଣଙ୍କ ଗୋଡ଼ ଧରୁଛି ସାର୍, ମୋ ଘର ଭାଙ୍ଗନ୍ତୁନି। ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍, ମୋ ଘର ଭାଙ୍ଗନ୍ତୁନି।
ଆରେ ମୋ ଗୋଡ଼ ଧରିଲେ କିଛି ହବନି। ଜେସିବି, ଦେଖୁଛ କଣ? ଏ ଘରକୁ ଭାଙ୍ଗ।
ଗଲା ଗଲା, ମୋ ଘର ଭାଙ୍ଗିଦେଲେ, ମୋ ଜିନିଷ ସବୁ ଭାଙ୍ଗିଦେଲେ। ଚାଲ, ଯାହା ରହିଛି ସବୁ ଗାଁକୁ ନେଇ ପଳେଇବା, ନହେଲେ ଗାଁ ଜାଗାକୁ ବି କିଏ ମାଡ଼ି ବସିବ। ଚାଲ ଚାଲ, ପଳେଇବା ଚାଲ।
କିରେ ଡମ୍ବୁରୁ, ଏମିତି ମୁହଁ କାହିଁ ଶୁଖେଇକି ରଖିଛୁ? ଆଉ ସବୁ ଜିନିଷ ଧରିକି କଣ ପଳେଇ ଆସିଲୁ?
କଣ କରିବି ରେ ଜଟିଆ, ସେ ଲୋକ ମତେ ସରକାରୀ ଜମିକୁ ରାଜାଙ୍କ ଦାନ ଜମି କହିକିରି ଠକିଦେଲା ରେ। ମୋ ସ୍ତ୍ରୀର ଗହଣା ବିକିକି ଜମି ପାଇଁ ଟଙ୍କା ଦେଇଥିଲି, ଆଉ ସେଥିରେ ଘରଟେ ବି କରିଥିଲି। ହେଲେ
ହେଲେ ପୁଣି କଣ?
ସରକାରୀ ଜେସିବି ଆସି ମୋ ଘରକୁ ଭାଙ୍ଗିଦେଲା। ଯେତେ ଗୁହାରି ହେଲି କିଛି ବି ଶୁଣିଲେନି।
ତତେ ତ ଆମେ ପ୍ରଥମରୁ କହିଥିଲୁ, ହେଲେ ତୁ ଆମ କଥା ଶୁଣିଲୁନି। ଏବେ ଭାବିଲେ କଣ ହବ?
ଏ ଅ।
ଏଠି ମୁଁ ମୋ ଦୁଃଖ କଥା କହୁଛି, ତୋତେ ହସ ଲାଗୁଛି ନା?
କଣ କହୁଥିଲ ତମେ? ଡିଷ୍ଟାନ୍ସ ମେଣ୍ଟେନ କରିବା। ଭୁବନେଶ୍ୱରରେ ଜାଗା କିଣିବାକୁ ମୋର ପୁଣି ଔକାତ ନାହିଁ। ହେଲେ ତମର ବି ତ ନାହିଁ ନା? ଏ ଦେଖରେ ଗାଁ ବାଲା, ଇଏ ଲୋକ ପୁଣି ଗାଁକୁ ଆସିଛି ରହିବାକୁ। ଦେଖରେ, ଦେଖିଯା ଦେଖିଯା।
ମାଧିଆ, ତତେ ଆଜି ଛାଡ଼ିବିନି, ରହ ରହ, ତତେ ଆଜି ମୁଁ ଛାଡ଼ିବିନି, ରହ।
ଆରେ ଆରେ ଆରେ, ଆରେ, ଇଏ ଲୋକ କଣ ମତେ ମାରିବାକୁ ଗୋଡେଇଲାଣି? ବଞ୍ଚାଅ ରେ! ମୁଣ୍ଡ ଫୁଣ୍ଡ କାମ କରୁନି, ଏ ପାଗଳ ହେଇଯାଇଛି। ଆରେ ବଞ୍ଚାଅ ରେ, ସତରେ ମାରିଦବ ନା କଣ ବା? ଲୋକମାନେ ଦେଖ।